ଜୀବନର ପ୍ରତ୍ୟେକ ସଂଘର୍ଷ ମୁହୂର୍ତ୍ତକୁ ମଣିଷ ବଞ୍ଚିପାରିବ ଯଦି ତା ପାଖରେ ନିଜର ଲୋକ ଥିବେ ଏବଂ ସେମାନଙ୍କର ସମର୍ଥନ ଥିବ। କିନ୍ତୁ ସେତେବେଳେ କ'ଣ ହେବ ଯେତେବେଳେ ସେହି ନିଜର ଲୋକମାନେ ତୁମ ଜୀବନର ସୂତାଖିଅକୁ କାଟିବା ଆରମ୍ଭ କରନ୍ତି? ଆଉ ଏହିପରି ହିଁ ହୋଇଥିଲା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସହ। ଯେତେବେଳେ ରୋନାଲ୍ଡୋଙ୍କ ମା ମାରିଆଙ୍କୁ ଜଣାପଡ଼ିଥିଲା ଯେ ସେ ତିନୋଟି ପିଲା ପରେ ଚତୁର୍ଥ ପିଲାର ମା ହେବାକୁ ଯାଉଛନ୍ତି, ସେତେବେଳେ ସେହି ପିଲାକୁ ଜନ୍ମ ଦେବା ପୂର୍ବରୁ ମାରିଦେବାକୁ ଚାହୁଁଥିଲେ। କିନ୍ତୁ ଏହା ତାଙ୍କ ମା ଖୁସିରେ ନୁହେଁ, ବରଂ ବାଧ୍ୟବାଧକତାରେ କରୁଥିଲେ। କାରଣ ରୋନାଲ୍ଡୋଙ୍କ ପୂର୍ବରୁ ତାଙ୍କର ତିନୋଟି ସନ୍ତାନ ଥିଲେ ଏବଂ ତାଙ୍କ ସ୍ୱାମୀ ଜୋସ୍ ନିଜର ଏହି ପିଲାମାନଙ୍କୁ ଖୁବ୍ କଷ୍ଟରେ ପାଳୁଥିଲେ। ଆଉ ସେହି ସମୟରେ ଚତୁର୍ଥ ପିଲା ସେମାନଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ଏଥିପାଇଁ ରୋନାଲ୍ଡୋଙ୍କ ମାତା ପିତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥିଲା। କିନ୍ତୁ ମାରିଆଙ୍କ ଡକ୍ଟର ତାଙ୍କୁ ଆବର୍ସନ କରିବା ପାଇଁ ସଫା ସଫା ମନା କରିଦେଇଥିଲେ। ଯାହାପରେ 5 ଫେବୃଆରୀ 1985ରେ ପର୍ତ୍ତୁଗୀଜର ମାଦେଇରା ଦ୍ୱୀପରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଜନ୍ମ ହୋଇଥିଲା। ରୋନାଲ୍ଡୋଙ୍କ ପରିବାର ଖୁବ୍ ଗରିବ ଥିଲା। ରୋନାଲ୍ଡୋଙ୍କ ମା ଲୋକଙ୍କ ଘରେ ଖାଇବା ବନାଉଥିଲେ ଆଉ ରୋନାଲ୍ଡୋଙ୍କ ପିତା ଜଣେ ଗାର୍ଡେନର ଥିଲେ। ଏହିପରି ରୋନାଲ୍ଡୋଙ୍କ ପିତାମାତା ବହୁ କଷ୍ଟରେ ନିଜ ପିଲାଙ୍କ ପାଇଁ ଖାଇବା ଜୁଟାଉଥିଲେ। ରୋନାଲ୍ଡୋଙ୍କ ଘର ଏତେ ଛୋଟ ଥିଲା ଯେ ରୋନାଲ୍ଡୋ ନିଜ ବଡ଼ ଭାଇ ଏବଂ ଦୁଇ ଭଉଣୀଙ୍କ ସହ ଗୋଟିଏ ରୁମ୍ରେ ଶୋଉଥିଲେ। ସେମାନଙ୍କ ପାଖରେ ଖେଳିବାକୁ ନା କୌଣସି ଖେଳନା ଥିଲା, ନା ଖ୍ରୀଷ୍ଟମାସରେ ତାଙ୍କୁ କୌଣସି ଉପହାର ମିଳୁଥିଲା। କିନ୍ତୁ ରୋନାଲ୍ଡୋଙ୍କ ଜୀବନରେ ଗୋଟିଏ ଜିନିଷ ଖୁସି ଆଣିଦେଉଥିଲା, ଆଉ ତାହା ଥିଲା ଫୁଟବଲ, ଯାହାକୁ ଖେଳୁ ଖେଳୁ ରୋନାଲ୍ଡୋ ନିଜ ଜୀବନର ସବୁ ଦୁଃଖ ଭୁଲି ହସୁଥିଲେ। କିନ୍ତୁ ସେତେବେଳେ ରୋନାଲ୍ଡୋଙ୍କୁ ଜଣା ନଥିଲା କି ତାଙ୍କର ଏହି ଭଲ ପାଇବା ଦିନେ ତାଙ୍କ ଜୀବନ ବଦଳାଇ ଦେବ। ଆଉ ଏହି ପରିବର୍ତ୍ତନ ତାଙ୍କ ପିଲାଦିନରୁ ହିଁ ଆରମ୍ଭ ହୋଇଯାଇଥିଲା। ମାତ୍ର 7 ବର୍ଷ ବୟସରେ ରୋନାଲ୍ଡୋ ଏଣ୍ଡୋରିନା ୟୁଥ୍ ଟିମ୍ ପାଇଁ ଫୁଟବଲ ଖେଳିବା ଆରମ୍ଭ କରିଥିଲେ। ସେତେବେଳେ ରୋନାଲ୍ଡୋଙ୍କ ବାପା ଏହି ଟିମ୍ ପାଇଁ ଏକ ଟିମ୍ କିଟ୍ ମ୍ୟାନ୍ ଭାବରେ କାମ କରୁଥିଲେ। ନିଜ ପରିବାର ପାଇଁ କିଛି ଅଧିକ ପଇସା କମାଇବା ପାଇଁ ସେହି ଟିମ୍ର ଜର୍ସି, ଜୋତା, ମୋଜା ଏବଂ ବଲ୍ର ଦେଖାଶୁଣା କରୁଥିଲେ, ଯେଉଁଥିପାଇଁ ବାକି ଖେଳାଳି ରୋନାଲ୍ଡୋଙ୍କର ମଜା ଉଡ଼ାଉଥିଲେ। କିନ୍ତୁ ରୋନାଲ୍ଡୋ ନିଜ ଖେଳ ମଝିରେ କେବେ ଏସବୁକୁ ବାଧା ହେବାକୁ ଦେଇନଥିଲେ। ସେମାନଙ୍କର ଥଟ୍ଟାକୁ ନ ଶୁଣି ରୋନାଲ୍ଡୋ ନିଜର ପସନ୍ଦ ଖେଳକୁ ଆହୁରି ଭଲ ଭାବରେ ଖେଳିବାକୁ ଚେଷ୍ଟା କରିଲେ। ରୋନାଲ୍ଡୋକୁ ଲୋକମାନେ ଲିଟିଲ୍ କ୍ରାଏ ବେବି ବୋଲି ଡାକୁଥିଲେ, ଆଉ ଆଜି ବି ଲୋକମାନେ ତାଙ୍କୁ ଏହି ନାଁରେ ଚିଡ଼ାନ୍ତି, କାରଣ ଆଜି ବି ରୋନାଲ୍ଡୋ ଛୋଟ ପିଲାଙ୍କ ଭଳି ଛୋଟ ଛୋଟ କଥାରେ ଅଧୈର୍ଯ୍ୟ ହୋଇଯାଆନ୍ତି। ବର୍ତ୍ତମାନ ରୋନାଲ୍ଡୋ ପିଲାଦିନ ଭଳି ସେତିକି ଇମୋସନାଲ ନୁହନ୍ତି। ସେ ଯାହା ବି ହେଉ, ରୋନାଲ୍ଡୋ ନିଜ ପିଲାଦିନରୁ ଏତେ ଟ୍ୟାଲେଣ୍ଟେଡ୍ ଥିଲେ କି ସେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାକୁ ଲାଗିଥିଲେ। ଏଣ୍ଡୋରିନା ପାଇଁ ଖେଳିବା ପରେ ରୋନାଲ୍ଡୋ 2 ବର୍ଷ ପର୍ଯ୍ୟନ୍ତ ନ୍ୟାସନାଲ ଟିମ୍ ପାଇଁ ବି ଖେଳିଥିଲେ। ଆଉ 1997ରେ ସ୍ପୋର୍ଟିଂ କ୍ଲବ ଡି ପର୍ତ୍ତୁଗାଲ ସହ ଟ୍ରାଏଲ୍ ପରେ ସ୍ପୋର୍ଟିଂ କ୍ଲବ ଡି ପର୍ତ୍ତୁଗାଲ ରୋନାଲ୍ଡୋକୁ 1500 ପାଉଣ୍ଡରେ ସାଇନ୍ କରିନେଲା, ଆଉ ରୋନାଲ୍ଡୋ ସେମାନଙ୍କ ସହ ଖେଳିବାକୁ ଲାଗିଲେ। 11 ବର୍ଷ ବୟସରେ ବି ରୋନାଲ୍ଡୋ ନିଜ ଖେଳ ପାଇଁ ଖୁବ୍ ଉତ୍ସର୍ଗୀକୃତ ଥିଲେ। ସେଥିପାଇଁ ତ ଯେତେବେଳେ ଅନ୍ୟ ପିଲାମାନେ ନିଜ ଘରେ ବସି ଅଏସ ଆରାମ କରୁଥିଲେ, ସେତେବେଳେ ସେ ନିଜ କ୍ୟାରିୟର ପାଇଁ ପରିବାରଠାରୁ ବିଦାୟ ନେଇ ଲିସବନରେ ରହିବାକୁ ଚାଲିଗଲେ। ସେଠାରୁ ଯାଇ Sporting Club de Portugal football team academy ଏବଂ ନୂଆ ସ୍କୁଲରେ ଜଏନ୍ କରିଗଲେ। ସେଠାରେ ସେ ନିଜକୁ ପୂର୍ବଠାରୁ ଆହୁରି ଅଧିକ ଭଲ କରିବା ପାଇଁ ଲାଗିପଡ଼ିଲେ। ତାଙ୍କର ସେହି ମେହନତର ଫଳ ଆଜି ତାଙ୍କୁ ମିଳୁଛି। କିନ୍ତୁ କୁହାଯାଏ ଯେ ସବୁ ଖୁସି ପଛରେ କିଛି ଦୁଃଖ ଲୁଚି ରହିଥାଏ। ସେହିଭଳି ଲୋକଙ୍କ ଜୀବନରେ ସଫଳତା ରୂପକ ସୂର୍ଯ୍ୟକୁ ଲୁଚାଇବା ପାଇଁ ହାରିବା ଭଳି ଅନ୍ଧକାର ସବୁବେଳେ ଚେଷ୍ଟା କରିଥାଏ। ଏହିଭଳି କିଛି ଅନ୍ଧକାର ରୋନାଲ୍ଡୋଙ୍କ ସଫଳତା ତଥା ଫୁଟବଲ ମଝିରେ ମଧ୍ୟ ଆସିଛି। ବର୍ତ୍ତମାନ ଭଳି ସେତେବେଳେ ବି ରୋନାଲ୍ଡୋଙ୍କ ପାଖରେ ନିଜର ଦକ୍ଷତା ଥିଲେ ବି, ଯେତେବେଳେ ରୋନାଲ୍ଡୋ ଫୁଟବଲ ପାଇଁ ପାଗଳ ଥିଲେ, ଅନ୍ୟପଟେ ତାଙ୍କୁ ପାଠପଢ଼ାରୁ ବହୁ ଦୂରରେ ରହିବା ପସନ୍ଦ ଥିଲା। ଏଭଳିକି ତାଙ୍କ ଗରିବୀର ଛାୟା ତାଙ୍କ ପଛରେ ଲିସବନ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ମଦେରାରୁ ଆସିଥିବା ରୋନାଲ୍ଡୋଙ୍କ ଭାଷା ଲିସବନର ଲୋକଙ୍କ ଭାଷାଠାରୁ ଅଲଗା ଥିଲା, ଯେଉଁଥିପାଇଁ ସେ କିଛି କହିବା ପାଇଁ ମୁହଁ ଖୋଲିଲେ ଅନ୍ୟମାନେ ତାଙ୍କର ମଜାକ ଉଡ଼ାଉଥିଲେ। ଏହି କାରଣରୁ ରୋନାଲ୍ଡୋ ଲିସବନର ପିଲାଙ୍କ ସହ କଥାବାର୍ତ୍ତା କରିପାରୁନଥିଲେ। ଏଥିପାଇଁ ରୋନାଲ୍ଡୋକୁ ବହୁ ଗାଳି ଶୁଣିବାକୁ ପଡ଼ୁଥିଲା। ଶିକ୍ଷକମାନେ ବି ତାଙ୍କୁ କିଛି ବି କହିବାକୁ ପଛାଉନଥିଲେ। କିନ୍ତୁ ଏସବୁ ସହିବାର ସୀମା ସେତେବେଳେ ପାର ହୋଇଯାଇଥିଲା, ଯେତେବେଳେ ଜଣେ ଶିକ୍ଷକ ରୋନାଲ୍ଡୋଙ୍କୁ ତାଙ୍କ ଗରିବୀ ଘର ଏବଂ ପରିବାରକୁ ନକଲ କରି ବହୁତ କିଛି ଭୁଲ ଠିକ୍ କହିଦେଇଥିଲେ। ଆଉ ସେ ଏକଥା ମଧ୍ୟ କହିଦେଇଥିଲେ ଯେ ରୋନାଲ୍ଡୋ କେବେ ବି ତାଙ୍କ ଜୀବନରେ ସଫଳ ହୋଇପାରିବେ ନାହିଁ। ଆଉ ଏହାପରେ ରୋନାଲ୍ଡୋ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ, ଆଉ ଏହାପରେ ସେହି ଶିକ୍ଷକଙ୍କ ଉପରୁ ସେ ଚୌକି ଫିଙ୍ଗିଥିଲେ। କିନ୍ତୁ ସ୍କୁଲ ପକ୍ଷରୁ ରୋନାଲ୍ଡୋକୁ ବାହାର କରିଦିଆଗଲା। କିନ୍ତୁ ଏଥିରେ କ'ଣ କେବଳ ରୋନାଲ୍ଡୋଙ୍କର ଭୁଲ ଥିଲା? କିନ୍ତୁ ରୋନାଲ୍ଡୋ ନିଜ ଜୀବନରେ ଆସିଥିବା ଏହି ଅନ୍ଧକାରକୁ ନିଜ ଜୀବନର ସଫଳତାକୁ ନଷ୍ଟ କରିବାକୁ ଦେଇନଥିଲେ। ରୋନାଲ୍ଡୋ ଯେତେବେଳେ 14 ବର୍ଷର ଥିଲେ, ସେତେବେଳେ ନିଜ ମାଆକୁ କହିଥିଲେ କି ସେ ଆଉ କୌଣସି ସ୍କୁଲକୁ ଯିବେ ନାହିଁ। ଆଉ ମା ମାରିଆ ବି ନିଜ ପୁଅର କଥା ମାନିଗଲେ, କାରଣ ମାରିଆଙ୍କୁ ରୋନାଲ୍ଡୋଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା। ସେ ଜାଣିଥିଲେ ଯେଉଁ ପୁଅ ମରଣ ସହ ଲଢ଼ି ଜନ୍ମ ହୋଇଛି, ସେ ଜୀବନର କୌଣସି ଅସୁବିଧାରେ ଏତେ ଶୀଘ୍ର ହାର ମାନିବ ନାହିଁ।
ଏହାପରେ ରୋନାଲ୍ଡୋ ନିଜର ଅଭ୍ୟାସ ପୂର୍ବଠାରୁ ଆହୁରି ଅଧିକ କରିଦେଲେ। ଏମିତି ବି ରୋନାଲ୍ଡୋ ଆରମ୍ଭରୁ ଖୁବ୍ ଏନର୍ଜେଟିକ୍ ଥିଲେ। ସବୁବେଳେ ତାଙ୍କୁ ପରିଶ୍ରମ କରିବା ପସନ୍ଦ ଥିଲା। 15 ବର୍ଷ ବୟସରେ ରୋନାଲ୍ଡୋଙ୍କୁ ଏହା ଜଣାପଡ଼ିଥିଲା ଯେ ତାଙ୍କୁ ଟାକିକାର୍ଡିଆ ରହିଛି, ଯାହା ଏକ ହାର୍ଟ ପ୍ରୋବ୍ଲେମ୍ ଅଟେ, ଯାହାଦ୍ୱାରା ବ୍ୟକ୍ତିଙ୍କ ହୃତ୍ପିଣ୍ଡ ବିନା ଖେଳକୁଦରେ ସେହି ଗତିରେ ଚାଲିଥାଏ, ଯେମିତିକି ସେ ବହୁ କିଛି ପରିଶ୍ରମ କରିଛନ୍ତି। ଏଥିପାଇଁ ଡକ୍ଟର ରୋନାଲ୍ଡୋଙ୍କୁ ଫୁଟବଲ ଖେଳିବାକୁ ମନା କରିଦେଇଥିଲେ। କିନ୍ତୁ ରୋନାଲ୍ଡୋଙ୍କୁ ଏହା ଠିକ୍ ଲାଗିନଥିଲା। ଆଉ ଯଦି ରୋନାଲ୍ଡୋ ହାର୍ଟ ସର୍ଜରୀ କରିଥାନ୍ତେ, ତେବେ ତାଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଥାନ୍ତା। କିନ୍ତୁ ସେ ଏହାକୁ ନ ଡରି ଅପରେସନ୍ କରାଇଲେ। ଆଉ 15 ବର୍ଷର ରୋନାଲ୍ଡୋଙ୍କୁ ଦେଖି ଭଗବାନଙ୍କୁ ବି ଦୟା ଆସିଗଲା। ଆଉ ଏହି ବିପଜ୍ଜନକ ଅପରେସନରୁ ବି ରୋନାଲ୍ଡୋ ସୁସ୍ଥ ହୋଇ ଫେରିଲେ। ହସ୍ପିଟାଲରୁ ଡିସଚାର୍ଜ ପରେ ରୋନାଲ୍ଡୋ କିଛି ସପ୍ତାହ ମଧ୍ୟରେ ଠିକ୍ ହୋଇଗଲେ ଆଉ ପୁଣି ଥରେ ଅଭ୍ୟାସ ଆରମ୍ଭ କରିଦେଲେ। ରୋନାଲ୍ଡୋଙ୍କୁ ଏହି ସର୍ଜରୀ ପରେ ନୂଆ ଜୀବନ ମିଳିଗଲା। କିନ୍ତୁ ଏହି ନୂତନ ଆରମ୍ଭ ଏକୁଟିଆ ଆସିନଥିଲା। ଏହାପରେ ରୋନାଲ୍ଡୋଙ୍କୁ ସଫଳତାର ସେହି ସିଡ଼ି ମିଳିଯାଇଥିଲା, ଯାହାପରେ ରୋନାଲ୍ଡୋ ଫୁଟବଲର ବାଦଶାହ ପାଲଟିଗଲେ। ସ୍ପୋର୍ଟିଂ କ୍ଲବ ଡି ପର୍ତ୍ତୁଗାଲ ପାଇଁ ଖେଳୁଥିବା ରୋନାଲ୍ଡୋ 7 ଅଗଷ୍ଟ 2003ରେ ମାଞ୍ଚେଷ୍ଟର ୟୁନାଇଟେଡ୍ ସହ ଏକ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ମାଞ୍ଚେଷ୍ଟର ୟୁନାଇଟେଡ୍ର ଖେଳାଳିମାନଙ୍କୁ ସେ 3-1ରେ ହରାଇ ଦେଇଥିଲେ। କିନ୍ତୁ ହାରିବା ପରେ ବି ମାଞ୍ଚେଷ୍ଟର ୟୁନାଇଟେଡ୍ ଟିମ୍ ରୋନାଲ୍ଡୋଙ୍କ ଖେଳରେ ଏତେ ମାତ୍ରାରେ ଇମ୍ପ୍ରେସ୍ ହୋଇଯାଇଥିଲେ ଯେ ସେମାନେ ନିଜ ମ୍ୟାନେଜର ଆଲେକ୍ସ ଫର୍ଗୁସନଙ୍କ ପାଖକୁ ଯାଇ ରୋନାଲ୍ଡୋଙ୍କୁ କୌଣସି ପ୍ରକାରେ ସେମାନଙ୍କ ଟିମ୍ରେ ସାମିଲ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଏହାପରେ ନିଜ ଟିମ୍ ଭଳି ଆଲେକ୍ସ ଫର୍ଗୁସନ ବି ପୁରା ପଇସା ଏବଂ ଜୀବନ ଲଗାଇ ଦେଇଥିଲେ। 12.24 ମିଲିୟନ ପାଉଣ୍ଡ ବା 126 କୋଟିରେ ରୋନାଲ୍ଡୋଙ୍କୁ 12 ଅଗଷ୍ଟ 2003ରେ ନିଜ ଟିମ୍ ପାଇଁ ସାଇନ୍ କରିନେଲେ ଆଲେକ୍ସ, ଯାହା ସେହି ସମୟରେ 18 ବର୍ଷର ଜଣେ ଖେଳାଳିଙ୍କୁ ଏତେ ଟଙ୍କାରେ କେହି ବି ସାଇନ୍ କରିନଥିଲେ। ନିଜ ଟିମ୍ରେ ସାମିଲ କରିବା ପରେ ଆଲେକ୍ସ ହିଁ ରୋନାଲ୍ଡୋଙ୍କୁ ନମ୍ବର 7ର ଜର୍ସି ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ରୋନାଲ୍ଡୋଙ୍କ ଜର୍ସି ନମ୍ବର ଅଟେ। କିନ୍ତୁ ଏହାପରେ ବି ରୋନାଲ୍ଡୋଙ୍କ ଯାତ୍ରା ଏତେ ସହଜ ନଥିଲା। ଅନେକ ଥର ତାଙ୍କ ଜୀବନରେ ବଡ଼ ବଡ଼ ଘଟଣା ଘଟିଛି। 2005ରେ ରୋନାଲ୍ଡୋଙ୍କ ପିତାଙ୍କ ଜୀବନ ଲିଭର ଫେଲୁଅର ପାଇଁ ଚାଲିଗଲା। କିନ୍ତୁ ରୋନାଲ୍ଡୋ ନିଜ ଜୀବନର କୌଣସି ଅସୁବିଧା ଆଗରେ ହାର ମାନିନଥିଲେ। 2009ରେ ରୋନାଲ୍ଡୋ ମାଞ୍ଚେଷ୍ଟର ୟୁନାଇଟେଡ୍କୁ ଅଲବିଦା କହିଥିଲେ ଆଉ ରିଏଲ୍ ମାଡ୍ରିଡ୍ ଟିମ୍ରେ ସାମିଲ ହୋଇଯାଇଥିଲେ। ରିଏଲ୍ ମାଡ୍ରିଡ୍ ରୋନାଲ୍ଡୋଙ୍କୁ 823 କୋଟିରୁ ଅଧିକ ଟଙ୍କାରେ ସାଇନ୍ କରିଥିଲା। ଏହାପରେ ଯେତେବେଳେ ରୋନାଲ୍ଡୋ ୟୁଭେଣ୍ଟସ୍ ସହ ସାଇନ୍ କରିଥିଲେ, ସେତେବେଳେ ତାଙ୍କର ମୂଲ୍ୟ 876 କୋଟିରୁ ବି ଅଧିକ ଥିଲା। ଏହି ମୂଲ୍ୟ କୌଣସି 30 ବର୍ଷରୁ ଅଧିକ ଖେଳାଳିଙ୍କୁ ମିଳୁଥିବା ସବୁଠାରୁ ଅଧିକ ଟଙ୍କା ଥିଲା। ରୋନାଲ୍ଡୋ ନିଜ କ୍ୟାରିୟରରେ ବର୍ତ୍ତମାନ ସୁଦ୍ଧା 32ଟି ଟ୍ରଫି ଜିତିଛନ୍ତି, ଯେଉଁଥିରୁ 7ଟି ଲିଗ୍ ଟାଇଟେଲ୍, 5ଟି ୟୁଇଏଫ୍ଏ ଚାମ୍ପିଅନସିପ୍, ଗୋଟିଏ ୟୁଇଏଫ୍ଏ ୟୁରୋପିଆନ୍ ଚାମ୍ପିଅନସିପ୍ ଆଉ ଗୋଟିଏ ୟୁଇଏଫ୍ଏ ନ୍ୟାସନାଲ ଲିଗ୍। କେବଳ ଏତିକି ନୁହେଁ, ରୋନାଲ୍ଡୋଙ୍କ ପାଖରେ ସବୁଠାରୁ ବଡ଼ ଫୁଟବଲ ଆୱାର୍ଡ ବାଲୋନ୍ ଡି ଓର୍ର 5ଟି ଆୱାର୍ଡ ରହିଛି। ଆଜି ରୋନାଲ୍ଡୋଙ୍କ ପାଖରେ 1.7 ମିଲିୟନ ବା 12 କୋଟିର ବୁଗାଟି, ଏହିଭଳି ଅନେକ କାର୍ ରହିଛି ଏବଂ 36 ମିଲିୟନ ଡଲାରର ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଛି, ଯେଉଁଥିରେ 18 ଲୋକ ବସିପାରିବେ। ରୋନାଲ୍ଡୋଙ୍କ ପାଖରେ ନିଜର ମ୍ୟୁଜିୟମ୍ ଅଛି, ଯେଉଁଠାରେ ତାଙ୍କର ଟ୍ରଫି ଏବଂ ଗୋଲ୍ଡେନ୍ ବୁଟ୍ର କଲେକ୍ସନ୍ ରହିଛି। ଆଉ ଏହି ମ୍ୟୁଜିୟମ୍ ମଦିରା ଆଇଲ୍ୟାଣ୍ଡରେ ରହିଛି। ରୋନାଲ୍ଡୋ ତାଙ୍କ ପଇସା କେବଳ ଅଏସ ଆରାମ ପାଇଁ ନୁହେଁ, ବରଂ ଭଲ କାମ ପାଇଁ ବି ବ୍ୟବହାର କରନ୍ତି। ସେଥିପାଇଁ ତ ରୋନାଲ୍ଡୋ ନିଜ ପଇସା ନିଜର ଅନାଥାଶ୍ରମରେ ଲଗାନ୍ତି। 600ରୁ ଅଧିକ ପିଲାଙ୍କ ଖର୍ଚ୍ଚ ସେ ଏକୁଟିଆ ଉଠାନ୍ତି। ସେ ଅନେକ ସମୟରେ ଦାନ ବି କରନ୍ତି, କାରଣ ସେ ସେହିମାନଙ୍କୁ ହିଁ ସାହାଯ୍ୟ କରିବାକୁ ଚାହାନ୍ତି ଯେଉଁମାନେ ତାଙ୍କ ଭଳି ଗରିବୀ ଚାଦର ତଳେ ଏକ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି।